ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଗୋଟେ ବହୁତ ହି କମନ୍ କ୍ୱେଶ୍ଚନର ଉତ୍ତର ପାଇବାକୁ ଚେଷ୍ଟା କରିବା। ସେଇ କମନ୍ କ୍ୱେଶ୍ଚନଟା ହେଉଛି, କ'ଣ ଷ୍ଟ୍ରେଚିଂ ଏକ୍ସରସାଇଜ ଓନ୍ଲି ଆପଣଙ୍କର ସିଆଟିକା ପେନ୍ ପ୍ରୋବ୍ଲେମକୁ ଠିକ୍ କରିପାରିବ କି? ଆପଣମାନେ ତ ଜାଣିଥିବେ ସିଆଟିକା ପ୍ରୋବ୍ଲେମ କେମିତି ପ୍ରୋବ୍ଲେମେଟିକ୍, ସବୁ ଆପଣଙ୍କର ଡେଲି ଆକ୍ଟିଭିଟିକୁ ଏଫେକ୍ଟେଡ୍ କରିଥାଏ। ତାପରେ କଣ୍ଟିନ୍ୟୁଅସଲି ଆପଣଙ୍କର ପେନ୍ ହେଉଥିବ। କିନ୍ତୁ ଏହାର ଟ୍ରିଟମେଣ୍ଟରେ ଷ୍ଟ୍ରେଚିଂ ଏକ୍ସରସାଇଜ ବହୁତ ହି ଗୋଟେ ସିମ୍ପଲ ଏକ୍ସରସାଇଜ ଭଳିଆ ଲାଗେ। କ'ଣ ସତରେ ଆପଣଙ୍କର ଯାହା ବି ଷ୍ଟ୍ରେଚିଂ ଏକ୍ସରସାଇଜ କରନ୍ତି ଆପଣ, ସେଇଟା କ'ଣ ଆପଣଙ୍କର ସିଆଟିକା ସିମ୍ପଟମ୍ସକୁ କମ୍ପ୍ଲିଟଲି କ୍ୟୁର କରିପାରିବ? ସେଇଟା ଜାଣିବା ପାଇଁ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫାଷ୍ଟ ଜାଣିବା ସିଆଟିକା କ'ଣ। ସିଆଟିକା ଆପଣମାନେ ଜାଣିଥିବେ, ସିଆଟିକା ଗୋଟେ ହେଉଛି ସିମ୍ପଟମ୍ସ। ଆପଣ ଅଣ୍ଟାରେ ଏବଂ ଗୋଡ଼ରେ ବଧିରା କାଲୁଆ ଝିମଝିମ ଫିଲ୍ କରିବେ, ତା ସାଙ୍ଗରେ ବିନ୍ଧା ହେବ, ଯନ୍ତ୍ରଣା ହେବ, ଯେଉଁଟାକି ଆପଣଙ୍କର ମେନ୍ ପ୍ରୋବ୍ଲେମ୍ ସ୍ପାଇନ୍ରେ, ଅଣ୍ଟାର ମେରୁଦଣ୍ଡରେ ପ୍ରୋବ୍ଲେମ୍ ଥାଏ। ମେରୁଦଣ୍ଡରେ କ'ଣ ହେଉଥିବ? ଆପଣଙ୍କର ସିଆଟିକ୍ ନର୍ଭର କମ୍ପ୍ରେସନ୍ ପାଇଁ ହିଁ ଆପଣଙ୍କର ଏଇ ସିମ୍ପଟମ୍ସ ଗୁଡ଼ାକ ହେଉଥାଏ। ତ ସିଆଟିକ୍ ନର୍ଭର କମ୍ପ୍ରେସନ୍ କେମିତି ହେବ? ଆଇଦର ଆପଣଙ୍କର ସ୍ଲିପ୍ ଡିସ୍କ ପ୍ରୋବ୍ଲେମ୍ ଥିବ କି ଆପଣଙ୍କର ସ୍ପାଇନ୍ ଭିତରେ ଯେଉଁ ଜାଗାରେ ବାହାରେ ଆମେ ତାକୁ ଫୋରାମିନାଲ ଷ୍ଟେନୋସିସ୍ କହୁ, ସେଇ ପ୍ରୋବ୍ଲେମ୍ ଥିବ, ୟା ସ୍ପାଇନାଲ କେନାଲ ଷ୍ଟେନୋସିସ୍ ଥିବ, ଅଷ୍ଟିଓଫାଇଟିକ୍ କମ୍ପ୍ରେସନ୍ ଗୁଡ଼ାକ ହେଇଥିବ, ଅଣ୍ଟା ପାଖରେ ଆପଣଙ୍କର ସିଆଟିକ୍ ନର୍ଭର ଇରିଟେସନ୍ ହେଉଥିବ ଅଷ୍ଟିଓଫାଇଟ୍ସ ପାଇଁ ଏବଂ ଯଦ୍ୱାରା କି ଆପଣଙ୍କର ଗୋଡ଼ରେ ଆପଣ ସିମ୍ପଟମ୍ସ ଫିଲ୍ କରନ୍ତି। ଚାଲନ୍ତୁ ଜାଣିବା ଆମେ ଷ୍ଟ୍ରେଚିଂ କେମିତି ଆପଣଙ୍କର କାମ କରେ। ଦେଖନ୍ତୁ, ଆପଣଙ୍କର ଯେଉଁ ଜାଗାରେ ବି ଆପଣଙ୍କର ପେନ୍ ପ୍ରୋବ୍ଲେମ୍ ହୁଏ, ତାର ସରାଉଣ୍ଡିଂ ମସଲ୍ସ ଗୁଡ଼ାକ କ'ଣ ହୁଏ? ବହୁତ ହି ଟେଣ୍ଡର ହେଇଯିବ, ସ୍ପାଜମ୍ ହେଇଯାଏ। ସ୍ପାଜମ୍ ମାନେ ଟିକେ ଶ୍ରିଙ୍କ କଲା ଭଳିଆ ହେବ, ଟାଇଟ୍ ହେଲା ଭଳିଆ ହେବ ଏବଂ ତା ସାଙ୍ଗରେ ତାକୁ ଛୁଇଁଲେ ଆପଣଙ୍କର ବହୁତ ଜୋରରେ ଦରଜ ହେବ, ଯେଉଁଟାକି ଆମେ ଟେଣ୍ଡରନେସ୍ କହିଥାଉ। ସ୍ପାଜମ୍ ମସଲକୁ ଯଦି ଆପଣ ଟିକେ ଷ୍ଟ୍ରେଚ୍ କରିଦେବେ, ସେଇଟା ରିଲିଜ୍ ହେଇଯାଏ। ରିଲିଜ୍ ହେଇଗଲେ ଆପଣଙ୍କର କିଛି ମାତ୍ରାରେ ଯେଉଁ ସିମ୍ପଟମ୍ସଟା ଆପଣଙ୍କର ରିଡ୍ୟୁସ୍ ହେଇଯାଇଥାଏ। ତ ସିମ୍ପଟମ୍ସ କିଛି ରିଡ୍ୟୁସ୍ ହେଇଗଲେ ଲାଗିବ କି ଆପଣଙ୍କର ଟିକେ ଭଲ ହେଇଗଲା ବୋଲି, କିନ୍ତୁ ସେଇଟା ଟେମ୍ପୋରାରିଲି ରିଲିଫ୍ ମିଳିଥାଏ। କିନ୍ତୁ ସିଆଟିକା ପେନ୍ ପ୍ରୋବ୍ଲେମରେ କ'ଣ ଆପଣଙ୍କର ଷ୍ଟ୍ରେଚିଂ କାମ କରିବ? ଆକ୍ଚୁଆଲି ସିଆଟିକା ପେନ୍ ପ୍ରୋବ୍ଲେମଟା ଆପଣଙ୍କର ମେରୁଦଣ୍ଡରେ କିଛି ପ୍ରୋବ୍ଲେମ ଥିବାରୁ ହେଇଥାଏ ପ୍ରାୟତଃ। ତ ଆପଣ ଯଦି ଷ୍ଟ୍ରେଚିଂ କରିବେ ସରାଉଣ୍ଡିଂ ମସଲକୁ ୟା ଆପଣଙ୍କର ପେଲଭିକ୍ ମସଲକୁ ଯଦି ଷ୍ଟ୍ରେଚିଂ କରିବେ, ଷ୍ଟ୍ରେଚିଂ କଲେ ହଁ, ଆପଣଙ୍କର ଯେଉଁ ସିମ୍ପଟମ୍ସଟା ଆକ୍ଚୁଆଲି ଆପଣଙ୍କର ସରାଉଣ୍ଡିଂ ମସଲ୍ସ ପାଇଁ ବି ଟିକେ ବଢୁଥାଏ। ଆପଣ ତ ଜାଣିଲେ, କୌଣସି ଜାଗାରେ ଯଦି କିଛି ପ୍ରୋବ୍ଲେମ ହେବ, ତାର ସରାଉଣ୍ଡିଂ ମସଲ ଗୁଡ଼ାକ ସ୍ପାଜମ୍ ହୁଏ ଏବଂ ବହୁତ ହି ଟେଣ୍ଡର ହେଇଯାଏ, ତ ଯଦ୍ୱାରା କି ଆପଣଙ୍କର ସିମ୍ପଟମ୍ସକୁ ଆହୁରି ଟିକେ ଏଗ୍ରେଭେଟ୍ କରୁଥାଏ। ତ ଯଦି ଆପଣ ଷ୍ଟ୍ରେଚିଂ କରିବେ, ଏଇ ଯେଉଁ ଆପଣଙ୍କର ମସଲ୍ସର ଯେଉଁ ସ୍ପାଜମ୍ ପାଇଁ ଯେଉଁ ଆପଣଙ୍କର ସିମ୍ପଟମ୍ସଟା ଟିକେ ଏଗ୍ରେଭେଟ୍ ହେଉଥିବ, ସେଇଟା ଟିକେ ରିଡ୍ୟୁସ୍ ହେଇଯିବ। ତ ଟିକେ ଆପଣ ରିଲିଫ୍ ଫିଲ୍ କରିବେ, ଯେଉଁଟାକି ପିଓରଲି ଟେମ୍ପୋରାରୀ। ଆଉ ଯେତେବେଳେ ବି ଆପଣ ଷ୍ଟ୍ରେଚିଂ କରିବେ, ଦେଖନ୍ତୁ, ଆପଣଙ୍କର ମେନ୍ କଜ୍ ତ ଆପଣ ସ୍ପାଇନ୍, ମେରୁଦଣ୍ଡ ଭିତରେ ଅଛି। ତ ସେଇ ମେରୁଦଣ୍ଡ ଭିତରେ ଆଇଦର ସ୍ପାଇନାଲ କେନାଲ ଷ୍ଟେନୋସିସ୍ ହଉ କି ଆପଣଙ୍କର ସ୍ଲିପ୍ ଡିସ୍କ ହଉ କି ଆପଣଙ୍କର ଫୋରାମିନାଲ ଷ୍ଟେନୋସିସ୍ ହଉ, ତ ସେଇ କଜ୍ ଉପରେ ତ ଷ୍ଟ୍ରେଚିଂର କିଛି ଡାଇରେକ୍ଟ ପ୍ରଭାବ ନଥାଏ। ତ ମେ ବି ଏଇଟା ଏତେ ଇଫେକ୍ଟିଭ ହେଇନପାରେ, ଟେମ୍ପୋରାରିଲି ଆପଣଙ୍କର ସିମ୍ପଟମକୁ ଟିକେ ରିଲିଫ୍ କରିପାରେ। ଚାଲନ୍ତୁ ଜାଣିବା କେତେବେଳେ ଆପଣଙ୍କର ଷ୍ଟ୍ରେଚିଂଟା ବେଶୀ ହିଁ ଇଫେକ୍ଟିଭ ହେଇଥାଏ। ଦେଖନ୍ତୁ, ଆଉ ଗୋଟେ କଣ୍ଡିସନ ଅଛି, ଆମେ ତାକୁ ପାଇରିଫର୍ମିସ୍ ସିଣ୍ଡ୍ରୋମ କହିଥାଉ। ପାଇରିଫର୍ମିସ୍ ସିଣ୍ଡ୍ରୋମରେ କ'ଣ ହୁଏ କି ଆପଣଙ୍କ ସିଆଟିକ୍ ନର୍ଭଟା ପାଇରିଫର୍ମିସ୍ ମସଲ୍ସର ଟାଇଟନେସ୍ ପାଇଁ କ'ଣ ହେଉଥାଏ? ଇରିଟେଟ୍ ହେଉଥାଏ ୟା କମ୍ପ୍ରେସ୍ ହେଉଥାଏ, ଯଦ୍ୱାରା କି ଆପଣ ଗୋଡ଼ରେ ଟିକେ ମାଇଲ୍ଡ ପେନ୍, ଟିଙ୍ଗଲିଂ, ନମନେସ୍ ଫିଲ୍ କରିଥାନ୍ତି। ତ ସେଇ କଣ୍ଡିସନରେ କ'ଣ ହୁଏ? ଯଦି ପାଇରିଫର୍ମିସ୍ ମସଲକୁ ରିଲିଜ୍ କରାହୁଏ ଷ୍ଟ୍ରେଚିଂ ଦ୍ୱାରା, ତାହେଲେ ଆପଣଙ୍କର ସିମ୍ପଟମ୍ସ ଟିକେ ରିଡ୍ୟୁସ୍ ହେଇଯାଇପାରେ। କିନ୍ତୁ ସିଆଟିକା ପେନ୍ ପ୍ରୋବ୍ଲେମ ତ ଆପଣଙ୍କର ମେରୁଦଣ୍ଡରେ କିଛି ପ୍ରୋବ୍ଲେମ ପାଇଁ ହେଉଥାଏ, ଯୋଉଟାକି ଆପଣଙ୍କର ଷ୍ଟ୍ରେଚିଂର ଡାଇରେକ୍ଟ ପ୍ରଭାବ ତା ଉପରେ କିଛି ପଡ଼େ ନାହିଁ। ଆପଣଙ୍କ ଯେମିତି ସ୍ଲିପ୍ ଡିସ୍କ ହଉ କି ଆପଣଙ୍କର ସ୍ପାଇନାଲ କେନାଲ ଷ୍ଟେନୋସିସ୍ ହଉ, ୟା ପାଇଁ separate different type of exercise ଅଛି, ଯୋଉଟାକି ଆପଣଙ୍କୁ କରିବାକୁ ପଡ଼େ। ଆପଣମାନେ ତ ଜାଣିଲେ କି ଷ୍ଟ୍ରେଚିଂ ଟିକେ ଟେମ୍ପୋରାରିଲି ପେନ୍କୁ ରିଲିଭ୍ କରିଥାଏ, କିନ୍ତୁ ୟାକୁ ଯଦି ସଠିକ ଭାବରେ ନ କରାଯାଏ, ତାହେଲେ ଆପଣଙ୍କର ସିମ୍ପଟମ୍ସ ଆହୁରି ଏଗ୍ରେଭେଟ୍ କରିବାର ଚାନ୍ସେସ୍ ଥାଏ। ତ ଆପଣଙ୍କୁ ଫାଷ୍ଟରୁ ସିଆଟିକା ପେନ୍ ପ୍ରୋବ୍ଲେମ ଯେଉଁ ହେଉଛି ଆପଣଙ୍କର, ତାର କଜ୍କୁ ଜାଣିବାକୁ ପଡ଼ିବ। କଜ୍କୁ ନ ଜାଣିକି ଆପଣ ଯଦି ତାର କାରଣ କ'ଣ ପାଇଁ ହେଉଛି ସିଆଟିକା, ସେଇଟାକୁ ନ ଜାଣିକି ଯଦି ଆପଣ କିଛି ମସଲ୍ସକୁ ଷ୍ଟ୍ରେଚ୍ କରିବାକୁ ଚେଷ୍ଟା କରିବେ, ତାହେଲେ ମେ ବି ଆପଣଙ୍କର ପେନ୍ଟା ବଢ଼ି ଯାଇପାରେ। ଚାଲନ୍ତୁ ଜାଣିବା ସିଆଟିକା ପେନ୍ ପ୍ରୋବ୍ଲେମରେ କୋଉ କୋଉ ମସଲ୍ସର ଷ୍ଟ୍ରେଚିଂ ବେସିକାଲି କରାହୁଏ, କ'ଣ କ'ଣ ଷ୍ଟ୍ରେଚିଂ କରାହୁଏ। ଆପଣମାନେ ତ ଜାଣିଥିବେ, ଫାଷ୍ଟରୁ ଆମେ ସିଆଟିକ୍ ନର୍ଭର ଷ୍ଟ୍ରେଚିଂକୁ କରିଥାଉ। ସେଇଟା ମେ ବି ଆପଣଙ୍କର କିଛି ମେ ବି ଷ୍ଟାଟିକ୍ ଷ୍ଟ୍ରେଚ୍ ଥାଏ, ନହେଲେ ଡାଇନାମିକ୍ ଷ୍ଟ୍ରେଚ୍ ଟାଇପ୍ର ହେଇଥାଏ। ତାପରେ ତା ସାଙ୍ଗରେ ଆପଣଙ୍କର ପାଇରିଫର୍ମିସ୍ ମସଲ୍ସକୁ ଷ୍ଟ୍ରେଚ୍ କରାହୁଏ।
ଗ୍ଲୁଟିୟସ୍ ମିଡିୟସ୍ ମସଲ୍ସକୁ ଷ୍ଟ୍ରେଚ୍ କରାହୁଏ। ଆପଣଙ୍କର ଲୁମ୍ବାର ଏକ୍ସଟେନ୍ସର ମସଲ୍ସ ଗୁଡ଼ାକୁ ମଧ୍ୟ ଷ୍ଟ୍ରେଚ୍ କରାହୁଏ। ଚାଲନ୍ତୁ ଜାଣିବା ଅନ୍ୟ ଟେକ୍ନିକ୍ ଆପଣ ୟୁଜ୍ କରିପାରିବେ ଷ୍ଟ୍ରେଚିଂ ସହିତ ସିଆଟିକା ପେନ୍ ପ୍ରୋବ୍ଲେମକୁ ରିଲିଫ୍ କରିବା ପାଇଁ। ଦେଖନ୍ତୁ, ଓନ୍ଲି ଷ୍ଟ୍ରେଚିଂ ଏକ୍ସରସାଇଜ ଯଦି କରିବେ, ଆପଣ ସିଆଟିକା ପେନ୍ ପ୍ରୋବ୍ଲେମରୁ ସମ୍ପୂର୍ଣ୍ଣ ଭାବରେ ରିଲିଫ୍ ପାଇ ନ ପାରନ୍ତି। ତା ପାଇଁ ଆପଣଙ୍କୁ କିଛି କୋର୍ ମସଲ୍ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ କରିବାକୁ ପଡ଼େ, ଯେଉଁଟାକି ଅନେକ ଭିଡ଼ିଓରେ ଆମେ ଅଲରେଡ଼ି ଡେମନଷ୍ଟ୍ରେଟ୍ କରିକି ରଖିଛୁ, କ'ଣ କ'ଣ କୋର୍ ମସଲ୍ ଷ୍ଟ୍ରେନ୍ଥେନିଂ କରିବାର ଅଛି, କ'ଣ କ'ଣ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ କରିବାର ଅଛି। ନେକ୍ସଟ ହେଉଛି ଆପଣଙ୍କର ଡେଲି ଆକ୍ଟିଭିଟିରେ ଯେଉଁ ପୋଶ୍ଚର ଉପରେ ଧ୍ୟାନ ଦେବେ। ଆପଣ ଯଦି ବସିକି ରହୁଛନ୍ତି କି ଆପଣ କିଛି ସବୁବେଳେ ଆପଣ ଯଦି କିଛି ଆକ୍ଟିଭିଟି କରୁଛନ୍ତି, ତାହେଲେ ଆପଣଙ୍କ ପୋଶ୍ଚର ଉପରେ ଧ୍ୟାନ ଦେଇକି ସବୁ ଆକ୍ଟିଭିଟି ଗୁଡ଼ାକ କରିବା କଥା। ପ୍ରପରଲି ଯଦି ପୋଶ୍ଚର ମେଣ୍ଟେନ୍ କରି ରଖିବେ, ତାହେଲେ ଆପଣଙ୍କର ନର୍ଭର ଇରିଟେସନକୁ ଆପଣ ଇଜିଲି ମ୍ୟାନେଜ କରିପାରିବେ। ତ ଆପଣଙ୍କୁ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ବି କରିବାର ଅଛି, ତା ସାଙ୍ଗରେ ପୋଶ୍ଚର ଉପରେ ମଧ୍ୟ କେୟାର ନେବାର ଅଛି ଏବଂ ଆପଣଙ୍କୁ ତା ସାଙ୍ଗରେ ଷ୍ଟ୍ରେଚିଂ ଏକ୍ସରସାଇଜ କରିବାର ଅଛି। ଏହିଭଳି ଭାବରେ ଆପଣ ସିଆଟିକା ପେନ୍ ପ୍ରୋବ୍ଲେମକୁ ମ୍ୟାନେଜ କରିପାରିବେ। କିନ୍ତୁ ଏହା ସାଙ୍ଗରେ କ'ଣ କି ଆପଣ ଯାହା ବି ଘରୋଇ ଟ୍ରିଟମେଣ୍ଟ କରୁଛନ୍ତି, ବେଳେବେଳେ କ'ଣ ହୁଏ କି ଆପଣଙ୍କ ସିମ୍ପଟମ୍ସ କମ୍ପ୍ଲିଟଲି ରିଲିଫ୍ ହୁଏନି ଏବଂ ଏଗ୍ରେଭେଟ୍ ହୋଇ ଚାଲେ। ଏମିତି ଯଦି କିଛି ହବ, ତାହେଲେ ନିଶ୍ଚୟ ଆପଣଙ୍କୁ ଡାକ୍ତରଙ୍କ ପରାମର୍ଶ ନେବାର ଅଛି, ଯେଉଁଠିକି ଆପଣ ଡାକ୍ତର କ'ଣ କରିବେ, ଏକ୍ଜାମିନ୍ କରି ପ୍ରପରଲି ତାର କଜ୍ ଗୁଡ଼ାକୁ ଫାଇଣ୍ଡ କରିବାକୁ ଚେଷ୍ଟା କରିବେ। ସେଇ ହିସାବରେ ସେ ଆପଣଙ୍କୁ ଟ୍ରିଟମେଣ୍ଟ ସଜେସନ୍ ଦେବେ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇଲା କି ଖାଲି ଷ୍ଟ୍ରେଚିଂ ଏକ୍ସରସାଇଜ ଆପଣଙ୍କର ସିଆଟିକା ପେନ୍ ପ୍ରୋବ୍ଲେମକୁ କ୍ୟୁର କରିବ ନାହିଁ। ତା ସାଙ୍ଗରେ ଆପଣଙ୍କୁ ଅନେକ ଗୁଡ଼ାଏ ଅଦର ଏକ୍ସରସାଇଜ ମଧ୍ୟ ଆଡ୍ କରିବାର ଅଛି, ଯେମିତିକି କୋର୍ ମସଲ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ, କିଛି ସ୍ପେସିଫିକ୍ ସ୍ପାଇନାଲ ମୁଭମେଣ୍ଟ ଏକ୍ସରସାଇଜ ଏବଂ ଆପଣଙ୍କର ପୋଶ୍ଚରାଲ କେୟାର। ଆପଣଙ୍କର ଷ୍ଟ୍ରେଚିଂ ଏକ୍ସରସାଇଜ ଗୁଡ଼ାକ ଟେମ୍ପରାରିଲି ସିମ୍ପଟମ୍ସକୁ ରିଲିଫ୍ କରିଥାଏ ଏବଂ କିଛି ସମୟ ପାଇଁ ଆପଣଙ୍କୁ ବେଟର ଫିଲ୍ କରେଇଥାଏ। ଆଶା କରିକି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଏ ଭିଡ଼ିଓଟିକୁ ନିଜର ପ୍ରିୟଜନଙ୍କ ସହିତ ସେୟାର କରିପାରିବେ। ନମସ୍କାର।